ଗ୍ରହଣ କରୁଛି ଯେ ମହିଳାମାନେ ସୁରକ୍ଷିତ ନୁହନ୍ତି ଆଉ ମହିଳାମାନେ ଘର କୋଣକୁ ପୁଣି ଫେରିଯାଆନ୍ତୁ ଆଉ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର, ସେ ଯେଉଁ ପାର୍ଟିର ବି ହେଉ। ତମ ଦ୍ୱାରା ରାଜ୍ୟ ଚଳିବ ନାହିଁ, ତମ ଦ୍ୱାରା ନାରୀ ସୁରକ୍ଷା ସମ୍ଭବ ନୁହେଁ, ତମ ଦ୍ୱାରା ଓଡ଼ିଶା। 5ଟା ପରେ କ୍ୟାମ୍ପସରେ ମହିଳାମାନେ, ଛାତ୍ରୀମାନେ ବାହାରକୁ ବାହାରିବେ ନାହିଁ। ଇଏ ଗୁଣ୍ଡା ଭାରତୀୟ ଜନତା ପାର୍ଟିର ସେତେ ବଡ଼ ନେତା। ତେଣୁ ପୁରା ଓଡ଼ିଶାବାସୀ ଆଜି ଅନାସ୍ଥା ଭାବ ପ୍ରକାଶ କରୁ। ତମ ଦ୍ୱାରା ରାଜ୍ୟ ଚଳିବ ନାହିଁ, ତମ ଦ୍ୱାରା ନାରୀ ସୁରକ୍ଷା ସମ୍ଭବ ନୁହେଁ, ତମ ଦ୍ୱାରା ଓଡ଼ିଶା ରାଜ୍ୟର 50% ଜନତା ମହିଳା, ଯଦି ସେ ସୁରକ୍ଷିତ ନୁହନ୍ତି, ଯଦି ରାସ୍ତାରେ ସୁରକ୍ଷିତ ନୁହନ୍ତି, ବିଦ୍ୟାଳୟରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନ କରନ୍ତି, ଯଦି ଓଡ଼ିଶାରେ ଗୋଟେ ବାତାବରଣ ଠିକ୍ ନ କରନ୍ତି, ତାହେଲେ ବିଭିନ୍ନ ଘଟଣା ଘଟିବ। ଆଉ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର, ସେ ଯେଉଁ ପାର୍ଟିର ବି ହେଉ। କରେ ଯେ ଓଡ଼ିଶାରେ ମହିଳା ନାରୀ ସୁରକ୍ଷିତ ନୁହନ୍ତି, କେବେ ସୁରକ୍ଷିତ ହେବେ ସେ ପ୍ରଶ୍ନ ଆସିବା ଦରକାର। ନେତାଙ୍କ ଦ୍ୱାରା କ୍ଲିନିକରେ ଅତ୍ୟାଚାରର ଘଟଣା, ତା ପୂର୍ବରୁ ଛତ୍ରପୁରରେ ବେଳାଭୂମିରେ ଧର୍ଷଣ ଘଟଣା, ମାନେ ଦର୍ଶାଉଛି ଯେ କେବଳ ଆମେ ନୁହଁ, ପୁରା ସରକାର ଆକୁ। 5ଟା ପରେ କ୍ୟାମ୍ପସରେ ମହିଳାମାନେ, ଛାତ୍ରୀମାନେ ବାହାରକୁ ବାହାରିବେ ନାହିଁ।